ସବୁ ତ ବାକିରେ ନବ, ଗୋମାତା ସାଡେ କହୁଛି ମୁଁ ନଗଦ କାରବାର କରିବି, ଦୋକାନ ବନ୍ଧା ପକେଇବି ଆଉ।
ତମେ ସେ ଝିଅକୁ କାହିଁ ଅନଉଥିଲ?
କାହାକୁ?
କଲେଜରେ ତମେ ସେ ଝିଅକୁ କାହିଁକି ଅନଉଥିଲ?
କୋଉ କଲେଜ?
ନା, ତମେ ମତେ କୁହ, କାହିଁକି ଅନଉଥିଲ? କଣ ପାଇଁ? ସିଏ ଅଧିକ ସୁନ୍ଦର ଲାଗିଲା, ତାକୁ କାହିଁ ଅନଉଥିଲ?
ଆଉ କଣ ନବ କଣ ଓ ମ୍ୟାଡାମ?
ଛାଡ, ଗୋଟେ କିସ୍ ଦିଅ। ସରି ସରି, ମୁଁ ଟିକେ ଡିଷ୍ଟର୍ବ ଥିଲି ବାବୁ, ଟିକେ ୱେଟ୍ କର। ହଁ।
ତମେ ଡିଷ୍ଟର୍ବ ହେଲା, ମୋ ଛାତି ଛାଡେ।
ମାମା ଏ ଲିଷ୍ଟଟା ଦେଇଛନ୍ତି, ଗ୍ରୋସରୀ କାଢିକି ଟିକେ ଦେଇଦିଅ।
କାଟି ଦଉଛି। ଆରେ ଦେ ରେ ମ୍ୟାଡାମ କର ଗ୍ରୋସରୀ।
ହଁ, ତମେ କୁହ, ଆଉ କଣ କୁହ?
ଇଏ ଝରକା ଖୋଲା ରଖିଥବ, ମୁଁ ଠିକ ସମୟରେ ଯାଇ ପହଞ୍ଚିବି। ତମ ରାହୁଲ।
ଓ ସରି, ଏଇଟା ମୋ ଲଭ୍ ଲେଟରଟା, ପ୍ଲିଜ ଦେଇଦିଅନ୍ତୁ। ଗ୍ରୋସରୀ ଲିଷ୍ଟ ଆଉ ଗୋଟେ ପକେଟରେ ରହିଯାଇଛି।
ହଁ, ଯୁବପିଢି ସବୁ ବର୍ବାଦ ସବୁ ଆଜିକାଲି ଯୁଗରେ ପିଲା। ଦେ ରେ ମ୍ୟାଡାମ କର ଦେ ହଳଦୀ, ହଳଦୀ ଗୁଣ୍ଡ ଗୋଟେ।
କଣ ପାଇଁ?
ଅରୁଆ ଚାଉଳ 2 କିଲୋ।
ମୁଁ କହିଥିଲି?
ହଁ।
ମୁଁ କହିଥିଲି ଅଲଗା ଝିଅକୁ ଦେଖିବା?
ସୋୟାବିନ ବଡି କଣ, କୋଉ କମ୍ପାନୀ କଣ?
ଦେଖନ୍ତୁ, ଲେଖା ହେଇଥିବ।
ତମେ କୁଆଡେ ଆଇଛ? ଅରୁଆ ଚାଉଳ ଖଣ୍ଡ ନା ଗୋଟା?
ଦେଖ, ଲେଖା ହେଇଥିବ, ମୁଁ ଜାଣିନି, ମତେ କିଛି ପଚାରନି।
ହଁ, ଇଏ ଦେ ରେ।
ମୋ ବେଷ୍ଟ ଫ୍ରେଣ୍ଡ, ସେ କେବେ ବି ମିଛ
ବାବୁ, ବାବୁ, ଟିକେ ୱେଟ୍ କର, ସେ ଜିନିଷଟା କିଣି ଦିଅନ୍ତୁ। ଜିନିଷଟା କିଣିଲା ପରେ।